ଫ୍ରଡ୍ ୱେବସାଇଟ୍ ଜରିଆରେ ଚାଲିଛି ଚିଟ୍ଫଣ୍ଡ କାରବାର। ଫ୍ରଡ୍ ୱେବସାଇଟ୍ର 11,91,000 ଟଙ୍କା ଫ୍ରିଜ୍ କଲା ଇଓଡବ୍ଲ୍ୟୁ। ଆମେରିକାର ପ୍ରସ୍ତୁତ ୱେବସାଇଟ୍ ହଂକଂରୁ ହେଉଛି ଅପରେଟ୍। 3700 ଲୋକଙ୍କୁ ଚୂନ ମାରିଛି ଏହି ଫ୍ରଡ୍ ୱେବସାଇଟ୍। ବର୍ତ୍ତମାନ ଇଓଡବ୍ଲ୍ୟୁ ଜାଲରେ ବଡ଼ ଧରଣର ଡିଜିଟାଲ ଠକେଇ ନେଟୱାର୍କ। ମାରାଥନ ଡିଜିଟାଲ ହୋଲ୍ଡିଂସ୍ ନାମକ ଏକ ୱେବସାଇଟ୍ ଜରିଆରେ ଜମାକାରୀଙ୍କୁ ଲୋଭନୀୟ ଅଫର ଦେଇ ଠକୁଥିଲେ। 1000 ଟଙ୍କା ବିନିଯୋଗ କଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିବ ବୋଲି ଜମାକାରୀଙ୍କୁ କହୁଥିଲେ। ଆମେରିକାରେ ତିଆରି ହୋଇଥିବା ଏହି ୱେବସାଇଟ୍ ହଂକଂରୁ ଅପରେଟ୍ ହେଉଥିଲା। ଭିନ୍ନ ଉପାୟରେ ଲୋକଙ୍କୁ ଠକୁଥିଲା ଏହି ନକଲି ୱେବସାଇଟ୍। ଜମାକାରୀଙ୍କ ୟୁଟ୍ୟୁବରେ ଫେକ୍ ୱେବସାଇଟ୍ ଦ୍ୱାରା ତିଆରି ହୋଇଥିବା ଭିଡ଼ିଓକୁ ପ୍ରଥମେ ଲାଇକ୍ କରିବାକୁ କୁହାଯାଉଥିଲା। ଟାସ୍କ ପରେ ଏହାର ସ୍କ୍ରିନଶଟକୁ ଟେଲିଗ୍ରାମ ମାଧ୍ୟମରେ ସେମାନଙ୍କୁ ପଠାଇବାକୁ କୁହାଯାଉଥିଲା। ବିଭିନ୍ନ ସମୟରେ ଜମାକାରୀ ପଠାଇଥିବା ଟଙ୍କାଗୁଡ଼ିକ ସେଲ୍ କମ୍ପାନୀର ନକଲି ଆକାଉଣ୍ଟରେ ଜମା ହେଉଥିଲା। 11,51,000 ସହିତ 39 ଲକ୍ଷ 11 କୋଟି ଟଙ୍କା କାରବାର ହେଉଥିଲା, ଯାହା କେବଳ ଇଓଡବ୍ଲ୍ୟୁ ଦ୍ୱାରା ଫ୍ରିଜ୍ ହୋଇଥିଲା। ଏହି ଖାତାଗୁଡ଼ିକର ଅଧିକାଂଶରୁ ତିନିଟି ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏଚ୍ଡିଏଫ୍ସି ବ୍ୟାଙ୍କ ସହିତ ଅଧିକ ହୋଇଥିଲା ପରିଚାଳିତ, ଯେଉଁଥିରେ ମୋଟ କାରବାର ଅଧିକ ଥିଲା। ତେବେ ଏହାକୁ ନେଇ ଓଡ଼ିଶା ଇଓଡବ୍ଲ୍ୟୁ ଜାରି କରିଛି ଚେତାବନୀ। ତେଣୁ ଆପଣମାନେ ଏହି ଫ୍ରଡ୍ ୱେବସାଇଟ୍ ବା ନକଲି ଡିଜିଟାଲ ଠକେଇ ନେଟୱାର୍କ ଠାରୁ ଯଥେଷ୍ଟ ସତର୍କ ରୁହନ୍ତୁ ଆଉ ସାବଧାନ ରୁହନ୍ତୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।